ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୁଲାବଜାମୁନ ରେସିପି ବନେଇବି। ଗୁଲାବଜାମୁନ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ବନାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଗୋଲାପଜାମୁନ ବନେଇବା ପାଇଁ 2 ପ୍ୟାକେଟ୍ ଗୋଲାପଜାମୁନ ପାଉଡ଼ର ନେଇଛି। 2ଟା ଗୋଲାପଜାମୁନ ପାଉଡ଼ର 350 ଗ୍ରାମ। 350 ଗ୍ରାମ ଗୋଲାପଜାମୁନ ପାଉଡ଼ର ପାଇଁ 500 ଗ୍ରାମ ଚିନି ମୁଁ ନେଇଛି। ଅଧେ ଗ୍ଲାସ୍ କ୍ଷୀର ନେଇଛି। ଏଠି କିଛି ଫୁଡ଼୍ କଲର୍ ନେଇଛି। 6ଟା ଗୁଜୁରାତି ନେଇଛି ମୁଁ, ଆଉ କିଛି ରିଫାଇନ୍ ତେଲ ନେଇଛି। ଏବେ ମୁଁ ବନେଇବା ଷ୍ଟାର୍ଟ କରିବି। ପ୍ରଥମେ ମୁଁ ଗୋଲାପଜାମୁନ ପାଉଡ଼ରକୁ ଏଭଳି କାଟିକି ନେଇଯାଉଛି। ମୁଁ 2 ପ୍ୟାକେଟ୍ ଯାକ ପାଉଡ଼ର ନେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ୟାକୁ ଚକଡ଼ିବି। ଦେଖନ୍ତୁ, ଏଇଭଳି ମୁଁ ଚକୁଡ଼ି ଦେଇଛି। ଏବେ ମୁଁ ଏମିତି ଆକୁ ଗୋଲ କରିକି ରଖିକି ହାତର ଏଇ ପୋଜିସନରେ ମୁଁ ଅଳ୍ପ ଅଳ୍ପ କରିକି ଚକଡ଼ିବି। ଏଇଭଳି ପାଲିସ୍ କରି କରି ଚକଡ଼ିଲେ ଆ ଦ୍ୱାରା ଗୋଲାପଜାମୁନ ଆମର ଛାଣିଲା ବେଳେ ଫାଟିବନି। ଏବେ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ୟାକୁ ଚକୁଡ଼ି ଦେଇଛି। ଏବେ ମୁଁ ଆକୁ 15 ମିନିଟ୍ ପାଇଁ କଭର୍ କରିକି ରଖିଦେଉଛି। ଆ ଦ୍ୱାରା ଆଉ ଟିକେ ନରମ ହେଇଯିବ। ମୁଁ ଏଠି କଡ଼େଇରେ 1 ଲିଟର ପାଣି ନେଇଯାଉଛି। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ମୁଁ ଏଥିରେ ଚିନି ପକାଇ ଦେଉଛି। ଏବେ ଦେଖନ୍ତୁ, ଚିନି ଶିରା ଫୁଟିଗଲାଣି। ମୁଁ ଏଥିରେ ଛେଚିକି ରଖିଥିବା ଗୁଜୁରାତିକି ପକାଇ ଦେଉଛି। ମୁଁ ଏଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଉଛି। ଫୁଡ଼୍ କଲର୍ ଜାଗାରେ ଆପଣମାନେ କେଶର ବି ପକାଇ ପାରନ୍ତି। ଏବେ ଆମର ଶିରା ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଆକୁ କଭର୍ କରିକି ରଖିବାର 15 ମିନିଟ୍ ହେଇସାରିଲାଣି। ଏବେ ଆଉ ଟିକେ ସଫ୍ଟ ହେଇଯାଇଛି। ମୁଁ ଆକୁ ଆଉ ଟିକେ ହାତରେ ଚକୁଡ଼ି ଦେଉଛି। ମୁଁ ଏବେ ଆକୁ 2 ଭାଗ କରିଦେଇଛି। ହାତରେ ଅଳ୍ପ ଟିକେ ତେଲ ଏଇଭଳି ଲଗେଇକି ନେଇଯାଉଛି ମୁଁ। ଆକୁ ଏବେ ଆମେ ଗୋଲ ଗୋଲ କରିଦେବା ଏଇଭଳି। ଆପଣମାନଙ୍କୁ ଯେତିକି ବଡ଼ ସାଇଜ ପସନ୍ଦ ଲାଗେ, ସେତିକି ବଡ଼ ବଡ଼ ସାଇଜରେ ଆମେ ଗୋଲ ସବୁ କରିଦେବା। ଦେଖନ୍ତୁ, ଏଇଭଳି ମୁଁ ସବୁତିକ ଗୋଲ ଗୋଲ କରିଦେଇଛି। ଏବେ ଆମେ ଆକୁ ତେଲରେ ଛାଣିଦେବା। ଏବେ ମୁଁ ଛାଣିବା ପାଇଁ ଗୋଟେ କଡ଼େଇ ବସେଇକି ତେଲ ଦେଇଦେଇଛି। ତେଲ ଅଳ୍ପ ଗରମ କରିବେ, ବେଶୀ ଗରମ କରିବେନି। ହାଲକା ତେଲ ଗରମରେ ଛାଣିବା। ଏବେ ମୁଁ ଗୋଟେ ଗୋଟେ କରିକି ପକାଇ ଦେଉଛି। ଏବେ ହେଇଗଲାଣି, ମୁଁ ଆକୁ ଛାଣି ଦେଉଛି। ମୁଁ ଛାଣିକି ଚିନି ଶିରାରେ ପକାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଗୋଲାପଜାମୁନ ଛାଣିକି ସବୁ ଶିରାରେ ପକାଇକି ରେଡ଼ି କରିଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଲାପଜାମୁନ କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏଇଭଳି ମୋ ରେସିପି ଦେଖିକି ଆପଣମାନେ ଘରେ ବନେଇବେ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।